ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିକି ଖାଇସାରିଲିଣି କେତେବେଳୁ। ଖାଇ ଖୁଆ ସାରିକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଭାତ ଅଲରେଡ଼ି ହେଇସାରିଲାଣି। ଆଉ ଆଜି ସୋଲା ଡାଲି ବରା କରିକି ତାକୁ ତରକାରୀ କରିବି, ମସଲା ଦେଇକି ଆଳୁ ବାଇଗଣ ଦେଇକି ତରକାରୀ କରିବି। ଆଉ ଗୋଟେ କ'ଣ କରିବା, ବାସ୍ ବେଶୀ ତରକାରୀ କରିବାର ନାହିଁ। ପରିବା ବି ସେମିତି କିଛି ନାହିଁ, କେତେ ସେ ବାଇଗଣ ପୋଟଳ ଖାଇବୁ। ଆଉ ପରିବା ଯିବେ ବାପା ଆଜି ଆଣିବା ପାଇଁ। ଆଉ ଏଠି ପିହୁ ପାଇଁ ଗୋଟେ ଆପେଲ୍ କାଢ଼ିଥିଲି ଆଉ ଗୋଟେ ବେଦନା କାଢ଼ିଥିଲି। ସେ ତା ପଳେଇଲା ବୁଲିବା ପାଇଁ ତା ବଡ଼ବାପା ଘରକୁ। ଖାଇଥାନ୍ତା ସିଝେଇଥିଲେ, ତ ପଳେଇଛି। ତ ମୁଁ ଏଠି ଟିକେ ବରା କରିସାରିଲା ପରେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେବି ଯାଉଛି। ମା ସବୁ ରେଡ଼ି କରିଦେଇଛନ୍ତି। ଆଉ ଏଇଟା ସୋଲା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଜିରା, ଲୁଣ, ହଳଦୀ ଦେଇକି ବରା କରୁଛି। ଆଉ କିଛି ସେମିତି କିଛି ପିଆଜ ଫିଆଜ ଦେଇନି, ଯେହେତୁ ମସଲା ଦେଇ ତରକାରୀ ହେବ। ତ ଚାଲନ୍ତୁ, ଆଜି ବ୍ଲଗ୍ କେମିତି କ'ଣ ହେଉଛି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ କେମିତି ଦିନ କଟୁଛି, କେମିତି କ'ଣ ହେଉଛି। ଯାହା ବି ମାନେ ଦିନ ମୋର ଯାଉଛି, ଆପଣ ସବୁକିଛି ମୁଁ ସେୟାର କରୁଛି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଆପଣମାନେ ମାନେ ଏମିତି ଆଶୀର୍ବାଦ କରୁଥିବେ, ଏମିତି ଭଲ ପାଇବା ଦେଉଥିବେ, ମୋର ଆଶା। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଜଲ୍ଦି କାମ ସାରିଦିଏ, ପିହୁ ଯେହେତୁ ନାହିଁ। ଆଉ ଆଜି 11ଟା ପାଇଲାଣି, ମୋ ପାଇଁ ତରକାରୀ ଆରମ୍ଭ କରିନି, ବହୁତ ଲେଟ୍ ବି ହେଇଗଲାଣି। ତ ମୁଁ ଜଲ୍ଦି ସାରିଦିଏ। ମୋ ତରକାରୀ ପାଇଁ ମସଲା କଷା ଚାଲିଛି। ଆଉ ଟିକେ ଆଳୁ ବାଇଗଣକୁ ଭାଜିକି ରଖିଦେଇଛି। ଆଉ ଏଠି ବରା ବି ସବୁ ହେଇଯାଇଛି, ଫାଇନାଲି ହେଇଗଲାଣି, ଟିକେ ଫୁଟିଗଲେ ହେଲା। ତ ଆଜି ଏଇ ତରକାରୀ ଗୋଟେ ଆଉ ସନ୍ତୁଳା, ଏଠି ସନ୍ତୁଳା କରିଥିଲି ଅଛି। ଆଉ ପାମ୍ପଡ଼ ଟିକେ ଭାଜିଦେଇ ବାସ୍ ସେତିକି ଅଛି। ତ ଫ୍ରିଜରେ ଥିଲା ଓ ଖଟା, ତ ଏଇ ଓ ଖଟା ଦେଇ ଓ ଖଟା ବି ଫ୍ରିଜରୁ କାଢ଼ି ଦେଇଛି, ଥଣ୍ଡା ଟିକେ କମିଯିବ ଖାଇଲା ବେଳକୁ। ତ ଏବେ ଆସିକି ଫାଇନାଲି ହେଲାଣି 4:30। ତ ମୁଁ ଚା ବି ବସେଇ ଦେଇଛି। ଆଉ ଖାଇକି ଟିକେ ଗଡ଼ିଥିଲି, ତାପରେ ପିହୁ ବି ଶୋଇପଡ଼ିଥିଲା, ମୁଁ ବି ଟିକେ ଶୋଇପଡ଼ିଥିଲି। ଉଠିକି ଏବେ ଚା ବସେଇ ଦେଇଛି, ଚାଟା ପିଇଦେବା। ମିନୁନାନୀ ବି ଆସିକି କାମ ସାରିଲେଣି। ତ ଚାଲନ୍ତୁ, ମୁଁ ଚାଟା କରିଦିଏ। ଆଉ ରାତିରେ ପୁଣି କ'ଣ ହେବ, ପୁଣି ରାତିକା ପାଇଁ ଚିନ୍ତା। ଦିନ ବେଳେ ତ ଯାହା ହେଲେ ଟିକେ ଖାଇ ଖୁଆକି ସରିଗଲା ଦିନ, ପୁଣି ରାତି ପାଇଁ ଚିନ୍ତା, କ'ଣ ରୋଷେଇ ହେବ, ଏମିତି କ'ଣ ଆଉ କ'ଣ କରିବା। ବିସ୍କୁଟ। ହଉ, ମୁଁ ଚାଟା ଛାଙ୍କେ ବସିଛି, ଫୁଟିଲାଣି ଚାଟା, ତ ଛାଙ୍କେ। ଏବେ ଚାଟା ପୁରା ଫୁଟିଗଲାଣି, ତ ଏବେ ଛାଙ୍କିଦେବି ଗରମ ଗରମ ଚା। ଏବେ ଆସ୍ତେ ଆସ୍ତେ ଥଣ୍ଡା ବି ପଡ଼ିଲାଣି, ତ ଚାଟା ଥଣ୍ଡା ଦିନ ଚାଟା ତ ଆଗେ ଦରକାର ନିହାତି। ତ ଚାଲନ୍ତୁ, ମୁଁ ଚାଟା ଛାଙ୍କିଦିଏ। ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ଆସିକି କେତେଟା ହେଲାଣି? 6:30 ପାଖାପାଖି ହେଲାଣି। ଆଉ ମୋ ରୋଷେଇ ବି ଷ୍ଟାର୍ଟ ହେଇଯାଇଛି ରାତି ପାଇଁ। ଆଉ ମା ଆସିଛି, ମା ଆଉ ବାପୁ ଆସିଛନ୍ତି। ତ ବାପୁ କୁଆଡ଼େ ଯାଇଛି ମାଆକୁ ଛାଡ଼ି ଦେଇକି। ତ ଆମର ଆଜି ରୋଷେଇ ଦେଖନ୍ତୁ କ'ଣ ଚାଲିଛି। ଚପ୍, ବରା ସବୁ ମା ନେଇକି ଆସିଥିଲା। ଆଉ ମୋର ଏପଟେ ଆଜି ପନିର ଚିଲି ଟିକେ କରୁଛି। ତ ପିଆଜ ଫିଆଜ ଏଠି କ୍ୟାପ୍ସିକମ୍ ବସେଇ ଦେଇଛି। ବାପା ତ ଖାଇବେନି ପନିର ଚିଲି, ତାଙ୍କ ଲାଗି ପନିର ତରକାରୀ କରିସାରିଛି ଅଲରେଡ଼ି, ଦେଖିପାରୁଥିବେ। ପନିର ତରକାରୀ ଆଜି କରିଦେଇଛି। ଆଉ ବରା ପୁରା ଏସବୁ ଆଣିଛି, ଏବେ ଖାଇବା। ଯାଉଛି ରୁଟିଟା କରିନି, କରିବି। ଚାଲନ୍ତୁ ଦେଖିବା। ଆମର ଏଠି ପନିର ଚିଲି ପୁରା ରେଡ଼ି, ୟମି ୟମି ପନିର ଚିଲି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଢାଙ୍କିଦେବା, ସରିଗଲା ରୋଷେଇ, ଫିନିଶ୍। ପାଖରେ ବସିକି ଖାଉଛି ମାମା।
କି ଖାଇ ମା, କି ଖାଇ? ଚିଲି।
ଖାଇବା ଚାଲିଛି। ଆଉ ଜଣକା ପଖାଳ, ରୁଗା ଲୋକରେ ପଖାଳ ଖିଆ।
ହାଣ୍ଡିଆ।
ହାଣ୍ଡିଆ ନା ଆଉ ବାମୁଣ ଲୋକ କି ହାଣ୍ଡିଆ ଖାଉଛନ୍ତି ଗୋ? ଲୋକ ଦେଖିବେ ଭିଡ଼ିଓ, ଏ ହେ ନନା ହାଣ୍ଡିଆ ଖାଉଛନ୍ତି।
ଏଇ କାଲି ଯାଇଛି ସେ ବାନ୍ଦଣା।
ପଖାଳ, ଆଳୁ ଚଟଣି ଆଉ ଟିକେ ଚିଲି।
ବାନ୍ଦଣା ଯାଇଛି ତ ହାଣ୍ଡିଆଟା ବସିଥିଲା କାଲି।
ତା ମାମୁଁ ସାଙ୍ଗେ ବସି ଖାଉଛି। ଇସ୍, କି ଖୁସି, ହସ ବାପାରେ ହସ। କେମିତି ହେଇଛି? ଟେଷ୍ଟି ହେଇଛି ପନିର ଚିଲି ବାପୁ?
ବାପା।
ଭଲ ହେଇଛି ନା? ଆଉ ଠିକ୍ ଠାକ୍ ହେଇଛି କହୁଛି ସେ। ମୋ ଭାଇ କହୁଛି ତମକୁ ଭଲ ଲାଗୁନି। ରାଗ ହେଇନି ନା? ରାଗ ହେଇନି ନା?
ଟିକେ ବି ନାହିଁ।
ଆଉ ତାହେଲେ ଆଉ ତାର ନନା ତ ରାଗ ଲାଗିଯିବ ହେଇଗଲେ।
ଲଙ୍କାଗୁଣ୍ଡ କହୁଛି ରଙ୍ଗ ପାଇଁ ଖାଲି। ଦୁଇ ପ୍ରକାର ଥାଏ।
ମୁଁ ଏତେ ରାଗ ଦେଇନି ବେଶୀ।
ଦୁଇ ପ୍ରକାର ଥାଏ।
ଆଜି ଦଉଛି ନତ ଲାଗୁ ତା ମାମୁଁ। ଟିକେ ତରକାରୀ ଦେବି, ପନିର ତରକାରୀ ଟିକେ ଦେବି ବାପା ଲାଗି କରୁଛି ତରକାରୀ ଟିକେ ଝୋଳ। ଶୁଖିଲା ଖାଇଯାଉଛୁ ନା? ଝୋଳ ଟିକେ ଦେବି? ହୁଁ।
ମୋର ହେଇଯିବ।
ହେଇଯିବ।
ହୁଁ। କି ହେଲା କି?
ତ ନନା କ'ଣ ଶୁଖିଲା ତୁ ଖାଇପାରୁନି ନା?
ନା, ମୋର ହେଇଯିବ। ଚିଲି ଉପରେ ହେଲେ।
ଆ ପଳେଇ ଆ, ଆ ମାମୁଁ ଯାଉନ, ଆ ଆ ମାମୁଁ ଯାଉନା।
ସେ ଦେଖଉଛି, ବାହାରୁଛି ତତେ କହିକି।
କି ଖେଳିବ ମା? କିଟା ଏଇଠି କି ଅଛି?
ସେଟା କିସ?
ଖାଲି ଇ ଇ କଥା ତ ହଉନି।
ଏଇଟା ପୋକଟା କାଇଁ? ପୋକଟା କାଇଁ? ପୋକଟା କାଇଁ ମା?
ତା ଆଈ ମାମୁଁକୁ ଛାଡ଼ୁନି ଜମା।
କାଇଁ ପୋକଟା କାଇଁ?
ଜେଜେମା, ବୁଢ଼ୀ ଜେଜେମା।
ଖାଲି ଇ ଇ।
ପୋକଟା ଦେଖୁଛି ସେ ଲାଇଟ୍ ପୋକଟା କାଇଁ ମା? ଏଇଟା ଏଇଟା।
ହଁ, ସେଇଟା ଦେଖିଛି, ପୋକଟା ଦେଖଉଛି ତତେ, ଦେଖ ପୋକଟା। ଆ ଯିବା, ମାମୁଁ ଯାଉନା, ଆ ଆ ଆ ଆ
କଣ ନେଇଯାଉଛି?
ନା।
କାଇଁ ପୋକ କାଇଁ? ଏଇଟା ଦେଖ।
ଆରେ ମୋ ପାଖକୁ ଆୟ।
ଜେଜେମାକୁ ଯା, ଜେଜେମା ଡାକୁଛ ନା।
ଆସ।
ଏଇଟା କହିଦବ କୋଉଠି ବସ।
ଚାଲି ଆସ।
ନା ନା,
ଆସ।
ସେଇଠି।
ଏଇ ବସ୍।
ବସ, ଜାଗାରେ ଯାଅ, ସୁବିଧା ତ ଜାଗାରେ ସେଇ।
ସେଇଠି ବସ୍ ବସ୍।
ସବୁ ବସିବା ଜାଗା ସେଇଠି।
ସେଇଠି ଯାହା
ଓ।
ଟାଟା ଯା।
ଟାଟା।
ଟାଟା କରିଦେ।
ଯା, ସେଇଠି ବସ୍ ଯା।
ସେଇଠି ବସ।
କହୁଛି ବସବା ଜାଗାରେ ବସ ଯା।
ଯୋଉଟା
ଏଇ ତ ଚେୟାର ବସ।
ଏଇ ବସିଛି।
ସେଇ ଖଟରେ ବସ।
ହଁ, ଏଇ ଚେୟାରରେ ବସିଛି, ହଁ।
ଜାଗା।
ଏ ଛୁଆ ଯାଉନୁ, ମାମୁଁ ଯାଉନୁ, ମାମୁଁ ଯାଉନା, ଆ ବାପାରେ।
ବସିକି ଆସିବ।
ଜମା ଆସିବନି, ନିଗଲି ଦେଖେଇଲା ହେଲା। ମୁଁ ପଳଉଛି ତାହେଲେ, ତୁ ବି ଥା, ମୁଁ ପଳଉଛି, ତୁ ଥା ମାମୁଁ ପାଖରେ।
ଜେଜେବାପା ଡାକୁଛନ୍ତି, ଜେଜେବାପା।
ମୁଁ ପଳେଇଲି, ଟାଟା ଛୁଆ, ମୁଁ ପଳେଇଲି।
ଜେଜେବାପା ଡାକୁଛନ୍ତି।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ମୁଁ ପଳେଇଲି, ଥା ତୁ। ପଳେଇଲି, ମୁଁ ପଳେଇଲି।
ଆମେ କହିଦେ ଆମେ।
ଟାଟା ଛୁଆ, ଟାଟା, ପଳେଇଲି। ତା ମାମୁଁ ଆଈ ଏବେ ଯାଉଛନ୍ତି ତ ଜମା ତା ମାମୁଁ ଆଈକୁ ଛାଡ଼ୁନି ସେ। ତା ମାମୁଁ ଖାସ କରିକି ପାଇଲା ନା, ଜମା ଛାଡ଼ୁନି, କାଖେଇ ଧରିଛି ଆଉ କୁଣ୍ଢେଇକି ଧରିଛି, ଛାଡ଼ୁନି। ଆ, ମୁଁ ପଳଉଛି, ଟାଟା, ତୁ ଥା, ଥାଉ, ମୁଁ ଯାଉଛି, ମୁଁ ପଳାଇ ଯାଏ। ଯା କହୁଛି, ଯା।
ଟାଟା କରିଦେ, ଟାଟା କରିଦେ,
ପଳେଇବି ତ, ପଳେଇବି ତ।
ଟାଟା କରିଦେ।
ଆ ଆ ଆ, ବାପାରେ, ଥା ତାହେଲେ, ମୁଁ ପଳଉଛି, ଟାଟା ଟାଟା।
ଏଇଟା ଆଉ ଟିକେ ଟେକିବାର ଥିଲା।
ହୁଁ।
ଟାଟା କରିଦେ, ମାକୁ ଟାଟା କରିଦେ।
ପଳେଇବୁ, ପଳେଇବୁ ମାମୁଁ ସାଙ୍ଗରେ, ସେଇପଟେ ପଳେଇବ। ଆ ଥାଉ, ମାମୁଁ ଯାଇ ଯାଉନୁ, ତୁ ରହିଯିବୁ ସେଠି, କାନ୍ଦିବୁନି ଛୁଆ, ତୁ କାନ୍ଦିବୁନି, କାନ୍ଦିବୁନି।
ସବୁ ବୁଝି ଅଛି ଲୋ ମା।
ସୁନା କେତେ ବୁଝ
ଆଉ ଗୋଟେ ଗେଲୁ କରିଦେ, ଆଉ ଟିକେ ଗେଲୁ କରିଦେ ନା, ଆଉ ଟିକେ ଗେଲୁ କରିଦେ, ଆଉ ଟିକେ ଗେଲୁ କରିଦେ, ଆଉ ଟିକେ ଗେଲୁ କରିଦେ।
ଆଉ ପା କରିଦଉଛି। ଆଉ ଜେଜେମା କାନ୍ଦିବେ ଯେ ତୁ ପଳେଇଲେ, ଜେଜେମା କାନ୍ଦିବେ ଯେ।
ଜେଜେମା କାନ୍ଦେ
ଆୟ।
ଟାଟା କରିଦେଇ ପଳେଇ ଯା, ଟାଟା।
ନା।
ନା, ହାତ ପକେଇଛି।
ମୁଁ କାନ୍ଦିବି ଏ କରିକିରି।
ସେ ଯା ସେଇଠି ବସ, ଦେଖେଇ ଦଉଛି ସେଇଠିକି ଯା। କହ ବସ, ଯା ବସ, ଜେଜେମା କହିଦେ, କହ ବସ।
ମୁଁ କାନ୍ଦିମି, ମୁଁ କାନ୍ଦିମି ଯେ।
ହୁଁ।
କହ ନା ନା, କହିଦେ ନା।
ନା।
ମୋ ସାଙ୍ଗରେ ବୁଲତେ ଯିବ କିଏ?
ଚପଲ ପିନ୍ଧିଛ ଦେଖୁଛୁ କିସ? ହାଇ, I ବି ଚପଲ ପିନ୍ଧିଛନ୍।
ନା କିରେ।
ତୁ ଭିଗଲି ଦେଖା ଏଠି ହେଲା, ଛାଡ଼ନି ଆଇ ମାମୁଁ କହୁ।
ସୁନା ମୋ ସୁନାଟା।
ଗେଲୁ ଗେଲୁ, ଆଉ ପାଖକୁ ଗେଲୁ।